ସୁଦୀର୍ଘ ପଟୁମାଟିର ଖାଲଖମା ରାସ୍ତା, ରାସ୍ତା ତ ନୁହେଁ, ବିଲ ହୁଡ଼ାର ଶଗଡ଼ଗୁଳା ରାସ୍ତା। ହେଲେ ଏ ରାସ୍ତା 20ରୁ 25 ପରିବାରଙ୍କୁ ଯୋଡ଼ି ରଖିଛି ପଞ୍ଚାୟତ ସହିତ। ଆଜିକାଲିର କଥା ନୁହେଁ, ପାଖାପାଖି ଦେଶ ସ୍ବାଧୀନ ହେବା ପୂର୍ବରୁ ଏହି ଓ୍ବାର୍ଡକୁ ରାସ୍ତା ଖଣ୍ଡିଏ ନାହିଁ। ଗହିର ହିଡ଼ ଦେଇ ଯାଆସ କରୁଛନ୍ତି ଓ୍ବାର୍ଡର ଲୋକେ। ଭୋଟ ବେଳେ ବିରାଟ ପ୍ରତିଶ୍ରୁତି ପାଆନ୍ତି, ହେଲେ ଆଜି ଯାଏଁ ବର୍ଷ ବର୍ଷ ଧରି ହୋଇପାରୁନି ସମସ୍ୟାର ସମାଧାନ। ନିରୀହ ଓ୍ବାର୍ଡର ବାସିନ୍ଦାମାନେ ପାଟି ଖୋଲି ନିଜର ମୌଳିକ ଅଧିକାର ବିଷୟରେ ଅନେକ ଥର ଜଣାଇଛନ୍ତି, ହେଲେ ସବୁଠି ମିଳୁଛି କେବଳ ପ୍ରତିଶ୍ରୁତି। ସହିବାର ସୀମା ଟପିବା ପରେ ଓ୍ବାର୍ଡ ଲୋକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଗାଁ ମୁଣ୍ଡରେ ଥିବା ବାଉଁଶ ବୁଦାରେ ବ୍ୟାନର କରି ଲଗାଇ ଦେଇଛନ୍ତି। ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ରାସ୍ତା ନାହିଁ ତ ଭୋଟ ନାହିଁ। ସନ୍ଦେଶ ସିଧାସଳଖ ସେଇମାନଙ୍କୁ ଯେଉଁମାନେ ଦାୟିତ୍ୱ ଭୁଲି ଯାଇଛନ୍ତି। ନେତା, ମନ୍ତ୍ରୀ ଆଉ ସରକାରୀ ବାବୁମାନଙ୍କୁ ଲିଖିତ ଜଣାଇଛନ୍ତି, ହେଲେ ମିଳିଛି କେବଳ ପ୍ରତିଶ୍ରୁତି। ନିର୍ବାଚନ ସମୟରେ ଅନେକ ଶୁଖିଲା ପ୍ରତିଶ୍ରୁତି ପାଇ ଭୋଟ ଦେଇ ଚାଲିଛନ୍ତି, ହେଲେ କେହି ବି ତାଙ୍କ ଦୁଃଖ ବୁଝିନାହାନ୍ତି। ସେଥିପାଇଁ ଏବର୍ଷ ସେମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଉ ଏହାକୁ ସମସ୍ତଙ୍କୁ ଜଣାଇଦେବା ପାଇଁ ଗାଁ ମୁଣ୍ଡରେ ବ୍ୟାନରଟିଏ ଟାଙ୍ଗିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ବୋଧସରା 5 ନମ୍ବର ୱାର୍ଡରେ ଏଭଳି ଘଟଣା ଦେଖିବାକୁ ମିଳିଛି।
କହିବାକୁ ଗଲେ ଗାଁକୁ ଟୋଟାଲି ରାସ୍ତା ହିଁ ନାହିଁ। ଆମେ ବାରମ୍ବାର ଜଣାଇଲା ପରେ, ଯେତେ ଆମର ଜିଲ୍ଲା ଅଧିକାରୀ ଅଛନ୍ତି, ବ୍ଲକ ସ୍ତରୀୟ ସରପଞ୍ଚ ସମସ୍ତେ ଜଣାଇଲା ପରେ ଆଜି ପର୍ଯ୍ୟନ୍ତ କିଛି ବି ଆମର ଫଳ ପାଉନୁ। କଣ୍ଟିନ୍ୟୁସଲି ଜଣାଇ ଚାଲିଛୁ, ଆଜି କରିଦେବୁ କରିଦେବୁ, ତୁମର ଏଇଟା ଅଛି ସେଇଟା ଅଛି, ଆମେ କରିପାରିବୁନୁ। ଇଭିନ୍ ସରପଞ୍ଚ ଡାଇରେକ୍ଟ ବି କହିଛି ଆମେ କରିବିନି। ଏମିତି ବହୁତ ସାରା ଜିନିଷ ଡାଇରେକ୍ଟ କହିଛି ମୁଁ କରିବିନି ବୋଲି। ବାରମ୍ବାର ଜଣାଇଲା ପରେ ଆମେ ଏବେ ଲାଷ୍ଟ ଟାଇମ୍ ଯାଇଥିଲୁ ବ୍ଲକ, ଆଉ ଗ୍ରିଭାନ୍ସରେ ଦେଇକି ଆସିଲୁ। ସେମାନେ କହିଲେ ହଁ ଠିକ୍ ଅଛି, ଆମେ ଯିବୁ, ସର୍ଭେ କରିବୁ, ଦେଖିବୁ। ଗୋଟା ହେଇଗଲା 2 ମାସରୁ ଅଧିକ ହେଇଗଲା, କିଛି ଏପର୍ଯ୍ୟନ୍ତ କେହି ଆସିବିଲେନି। ତ କଣ୍ଟିନ୍ୟୁସଲି ଛୋଟ ଛୋଟ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛୁ ଆମେ। ଆଉ ପର୍ଟିକୁଲାର ବର୍ଷା ଦିନ ତ ଆମେ ଟୋଟାଲି ଘରୁ ହିଁ ବାହାରି ପାରୁନୁ। ମାନେ ଯଦି କେଉଁ ମୋଟର ସାଇକେଲ କି ସାଇକେଲ ଆମ ପର ଗାଁରେ ଥୋଉଛୁ, ଚାଲି ଚାଲି ଘରୁ ଗାଁକୁ ଆସୁଛୁ। ତ ଏମିତି କରିବା ଦ୍ୱାରା କୌଣସି ଫଳ ହିଁ ମିଳୁନି। ତାହେଲେ ଲାଷ୍ଟ ଚିନ୍ତା କରୁଛୁ, ଆମେ ତ ଗାଁ ଯଦି କାମ କରୁଛୁ, ପଞ୍ଚାୟତର ଗୋଟେ ଅଂଶ ହେଇକି ବି ଆମେ ଭୋଟ ଦେଉଛୁ, ଫିର୍ ବି କିଛି ଫଳାଫଳ ବାହାରୁନି।
ସ୍ୱାଧୀନତା ପୂର୍ବରୁ ଏହି ମାଟିର ଅଣଓସାରିଆ ରାସ୍ତା ଏହି ଗାଁର ଲାଇଫଲାଇନ୍ ସାଜିଛି। ନେତା ମନ୍ତ୍ରୀ ଆସିଲେ ହସି ହସି କହିଦିଅନ୍ତି, ଜଲ୍ଦି କାମ କରିଦେବା। ହେଲେ ଗାଁରୁ ଫେରିଆସିଲା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଆନ୍ତି, ଆଉ ଅବହେଳିତ ହୋଇ ରହିଯାଏ ବୋଧସରା 5 ନମ୍ବର ୱାର୍ଡ। ନା ସ୍ଥିତି ସୁଧୁରୁଛି, ନା ସମସ୍ୟାକୁ କିଏ ଦେଖୁଛି। ଉପାନ୍ତ ଅଞ୍ଚଳର ଲୋକଙ୍କ ସମସ୍ୟା ଭଳି ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ। ଶେଷରେ ସହିବାର ସୀମା ଅତିକ୍ରମ କଲା ପରେ ବାଧ୍ୟ ହୋଇ ଭୋଟ ବର୍ଜନ କରିବେ ବୋଲି ଦୃଢ଼ ନିଷ୍ପତ୍ତି ନେଇଛନ୍ତି।
ଆଉ ଛୋଟ ଛୁଆ ସ୍କୁଲକୁ ଯିବାକୁ ଆମେମାନେ ବୁଢ଼ୀମାନେ ପାଣିରେ ଟେକିକି ଛୁଆଙ୍କୁ କାଖେଇକିରି ନେଇକିରି ଯାଉଛୁ। ଏମିତି ଆଉ କ'ଣ ଅସୁବିଧା, ଆଉ କ'ଣ ସବୁ ଏମିତି କହୁଛନ୍ତି ଆମେ ଭୋଟ ଦିଅ ରାସ୍ତା କରିଦେବୁ, କିନ୍ତୁ ଦେଖିଲା ବେଳକୁ କେହି ରାସ୍ତା କରେଇ ଦେଉନାହାନ୍ତି। ଆମେ ତାଙ୍କ ଆଶାରେ ହଁ ଏଇ ଲୋକ ଆମର ଭୋଟ ନେଲେ ରାସ୍ତା କରିଦେବ, ଦେଖିଲା ବେଳକୁ ଭୋଟ ସରିଗଲା ବେଳକୁ ସିଏ କିଏ ନା ଆମେ ଘରୁ ତ ବାହାରି ପାରୁନା, ଭୋଟ ଦେଇକି ଲାଭ କ'ଣ ପାଇବୁ ଆମେ ତାଙ୍କୁ? ଆମ ଭୋଟ ଗଲା ଗଲା, ସେ ତାଙ୍କର ତାଙ୍କ ବିଚାର କରିବେ।
ସୁବିଧା ତ ଆମ ପିଲାଦିନଠୁ ଏମିତି ଚାଲିଛି। ଆମେ ହଜାର ପରିଶ୍ରମ କରିକି ଯେତେ ଯାଉଛୁ, ଖାଲି ଆସି ଭୋଟ ବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଭୋଟ ଦିଏ କରିଦେବୁ, କିନ୍ତୁ ଭୋଟ ଗଲା ପରେ ଆଉ କେହି ଦେଖା ଦର୍ଶନ ନାହିଁ। ଏଇ ରାସ୍ତା ପାଇଁ ଆମେ ତ ଘରୁ ବାହାରି ପାରୁନୁ, ଆଉ ଭୋଟ ଦେବାକୁ କାହିଁ ଯିବୁ?
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।